ଦେଖନ୍ତୁ, ଏଇଟା ଅରୁଆ ଭାତ। ଆଜି ଜନ୍ମାଷ୍ଟମୀ ଥିଲା, ସେଥିପାଇଁ ଅରୁଆ ଭାତ ହେଇଥିଲା। ଏ ଭାତ କିଛି ବଳି ଯାଇଛି। ଏଇଥିରେ ମୁଁ ଗୋଟେ ରେସିପି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଏ ରେସିପିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ବି ଗରମ ହେଇଗଲାଣି। ଏବେ ସେଥିରେ ମୁଁ 2 ଚାମଚ ସନଫ୍ଲାୱାର ଅଏଲ୍ ଦେଇଦେଉଛି। ଏଠି ଦେଖନ୍ତୁ, ତେଲ ମୁଁ 2 ଚାମଚ ଦେଇଦେଇଛି। ତେଲ ତାତିଗଲାଣି। ବିଲକୁଲ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର କରିବି। ଏଥିରେ ମୁଁ ଜିରା ଟିକେ ପକାଇ ଦେଉଛି। ଜିରା ଫୁଟିଗଲା ପରେ ଭୃସୁଙ୍ଗା ପତ୍ର ଦେଇଦେଇଛି ଆଉ କଞ୍ଚା ଲଙ୍କାକୁ ଦେଇଦେଇଛି। ଏବେ ଦେଇଦେବା ଏଠି ବୁଟ। ବୁଟକୁ ଟିକେ ଭଲକି ଭାଜି ନେବା। ବୁଟ ତ ଭଲକି ଭାଜି ହେଇଗଲାଣି। ଏବେ ମୁଁ ଏଇ ଭଜା ବାଦାମକୁ ଦେଇଦେଉଛି। ବାଦାମଟା ତ ଆଗରୁ ଭାଜି ହେଇଥିଲା, ବେଶୀ ଭାଜିବାକୁ ଆମକୁ ପଡ଼ିବନି। ଏବେ ଦେଇଦେବା ଏଥିରେ ଏ ଯେଉଁ କାଟି ରଖିଥିବା ଟମାଟୋ। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ତାକୁ ଛୋଟ ଛୋଟ କାଟି ଦେଇଥିଲି। ଦେଇଦେବା। ତାପରେ ଏଇଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଭଲକି ଗୋଳେଇ ନେବା। ଟମାଟୋ ସାନ୍ତୁଳିବା ପାଇଁ ଆମେ ଗ୍ୟାସକୁ ଟିକେ ସିମ୍ ରଖିଦେବା, ଟିକେ ଢାଙ୍କି ନେବା। ଏଇଠି ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବାକୁ ମୁଁ ଭୁଲି ଯାଇଥିଲି। ଏଇଠି ଆମର ଟମାଟୋ ଭଲକି ମିଶି ଯାଇଛି। ଏବେ ଆମେ ଏ ରାଇସ୍କୁ ଦେଇ ପକେଇକି ଫ୍ରାଏ କରିନେବା। ଏମିତି ବଳି ଯାଇଥିବା ରାଇସ୍ରେ ଆପଣ ନିଶ୍ଚୟ ଏମିତି ବନାନ୍ତୁ ଆଉ ବନେଇକି ଖାଇକି କମେଣ୍ଟ ଦିଅନ୍ତୁ। ଯଦି ମୋର ଏ ରେସିପି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏ ରାଇସ୍ ଖାଇବାକୁ ବହୁତ ବି ବଢ଼ିଆ ଲାଗେ। ବିନା ତରକାରୀରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଟମାଟୋ ରାଇସ୍। ମୋର ଏ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦେବେ। ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।